ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦରୁ ଗୋଟିଏ ପ୍ରସାଦ ପ୍ରସ୍ତୁତ କରିଛି, ଯାହାର ନାଁ ହେଉଛି ବେସର। ମୁଁ ତ ପ୍ରଭୁଙ୍କ ମହାପ୍ରସାଦ ଭଳି ବନେଇ ପାରିବିନି, ତଥାପି ମୋର ସାମାନ୍ୟ ପ୍ରୟାସ ମାତ୍ର। ଯଦି ମୋର କେଉଁଠି ଭୁଲ ରହିଯାଇଥିବେ, କ୍ଷମା କରିବେ। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ପରିବାରେ ମୂଳା ନେଇଛି, କଖାରୁ ନେଇଛି, କାଙ୍କଡ଼ ନେଇଛି, ଝୁଡ଼ୁଙ୍ଗ ନେଇଛି, ପୋଟଳ ନେଇଛି, ସାରୁ ନେଇଛି, ମାଟି ଆଳୁ ନେଇଛି, କନ୍ଦମୂଳ ନେଇଛି, କଞ୍ଚା କଦଳୀ ନେଇଛି। ଏବେ ଭିଜେଇକି ରଖିଥିବା ସୋରିଷ, ଜିରା, ପାନମଧୁରୀ, ଅଳ୍ପ ଗୋଲମରିଚ, ଅଦା, ଅଳ୍ପ ନଡ଼ିଆ କୋରା ଦେଇକି ମସଲାଟା ବାଟି ନେବା। ମୁଁ ଗୋଟେ ହାଣ୍ଡିରେ ପାଣି ବସେଇ ଦେଇଥିଲି, ପାଣିଟା ଗରମ ହେଇଗଲାଣି, ଫୁଟିଲାଣି। ଏବେ ପରିବା ଦେଇଦେବା। ହଳଦୀ ଦେବା। ମୁଁ ଏଠି ଗୋଡ଼ା ଲୁଣ ନେଇଛି, ଲୁଣ ଦେଇଦେବା। ଏବେ ବାଟିଥିବା ବେସରଟା ଦେଇଦେବା। ଏବେ ଆମର ପରିବା ପ୍ରାୟ ସିଝି ଆସିଲାଣି, ଗୁଡ଼ ଟିକେ ଦେଇଦେବା। ନଡ଼ିଆ କୋରା ଦେଇଦେବା।